ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ଓ ଯୁଗୋପଯୋଗୀ କରିବା ଲାଗି ରାଜ୍ୟ ସରକାର 5ଟି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟଗୁଡ଼ିକର ନବକଳେବର ଜାରି ରଖିଛନ୍ତି, ଯାହାକି ଚକାଚକ ଶ୍ରେଣୀଗୃହ ସାଙ୍ଗକୁ ଅତ୍ୟାଧୁନିକ ଇ-ଲାଇବ୍ରେରୀ ଓ ଇ-କ୍ଲାସରୁମ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡିହପଢ଼ାଳ ସ୍ମାର୍ଟ ସ୍କୁଲ ନିର୍ମାଣରେ ହୋଇଥିବା ଚଞ୍ଚକତା ବାସ୍ତବରେ କେତେ ବିକଶିତ, ତାହାର ପ୍ରକୃତ ସତ ଖୋଲିଦେଇଛି ଭଞ୍ଜନଗର ବିଇଓଙ୍କ ଚିଠି। ତେବେ ଡିହପଢ଼ାଳ ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ ସ୍କୁଲ ନିର୍ମାଣରେ ଚଞ୍ଚକତା ହୋଇଥିବା ଭଞ୍ଜନଗର ବିଡିଓଙ୍କୁ ଚିଠି ଲେଖି ଜଣାଇଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଏସ୍ ଧନଞ୍ଜୟ। ଏବଂ ବିଇଓଙ୍କର ଏହି ଚିଠି ଖୋଲିଦେଇଛି ସ୍ମାର୍ଟ ସ୍କୁଲରେ ହୋଇଥିବା ବ୍ୟାପକ ଅନିୟମିତତାର ଗୁମର କଥା। ତେବେ ବିଇଓ କାର୍ଯ୍ୟାଳୟର ଚିଠି ସଂଖ୍ୟା 3749ରେ ଦର୍ଶାଯାଇଛି ଯେ ସ୍ମାର୍ଟ ସ୍କୁଲ ଗୃହରେ ବିଦ୍ୟୁତ ତାର ୱାରିଂ ହୋଇନାହିଁ, ଝରକା ଓ କବାଟ ମଧ୍ୟ ଲାଗିନାହିଁ। ଏପରିକି ଫ୍ୟାନ୍ ଓ ଲାଇଟ୍ ସାଙ୍ଗକୁ ପାଣି ଟ୍ୟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ସେପଟେ ଶୌଚାଳୟ କାମ ମଧ୍ୟ ଅସମ୍ପୂର୍ଣ୍ଣ ଭାବରେ ପଡ଼ିରହିଛି। ତତ୍ସହିତ ରାସ୍ତା କାମ, ସୌନ୍ଦର୍ଯ୍ୟୀକରଣ ଏବଂ ଖେଳପଡ଼ିଆ କାମ ଆଦୌ ଆରମ୍ଭ ହୋଇନାହିଁ।
ଆମର ଆଗରୁ ଯେଉଁ ସବୁ ସୁବିଧା ଥିଲା, ସେସବୁ ହିଁ ପାଉଛୁ। ଆଉ ଶୌଚାଳୟର ଟିକେ ଅସୁବିଧା ହେଉଛି। ଆଉ ପାଣି, ପିଇବା ପାଣି, ସ୍ୱଚ୍ଛ ପାଣି ମିଳୁନାହିଁ। ଆଉ ସ୍ମାର୍ଟ ବୋର୍ଡ଼ ଯେହେତୁ ଲାଗିନି, ସେଥିପାଇଁ ପଢ଼େଇବାରେ ଟିକେ ଅସୁବିଧା ହେଉଛି। କିନ୍ତୁ ଆମ ଟିଚର୍ ମାନେ ପଢ଼ାଉଛନ୍ତି। ଆଉ ସେପଟେ ପ୍ରୋଜେକ୍ଟର ଲାଗିଛି, ତା ପ୍ରୋଜେକ୍ଟରରେ ମଧ୍ୟ ପଢ଼ା ହେଉଛି। କିନ୍ତୁ ପିଇବା ପାଣିର ଟିକେ ଅସୁବିଧା ହେଉଛି। ଆଉ ଶୌଚାଳୟ ବ୍ୟବସ୍ଥା ନଥିବାରୁ ବି ଝିଅ ପିଲାମାନେ ଟିକେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସ୍ମାର୍ଟ ସ୍କୁଲରେ ଆମେ ସୁବିଧା ପାଇପାରୁନୁ। ଆଉ ଶୌଚାଳୟ ବି ଅଧା କାମ ରହିଛି। ଆଉ ସ୍ୱଚ୍ଛ ପାଣି ବି ମିଳିପାରୁନି, ଗୋଟେ ହିଁ ପାଇପ୍ ସେପଟେ ଅଛି।
ସୂଚନାଯୋଗ୍ୟ ଯେ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଜରିଆରେ ଦ୍ୱିତୀୟ ପର୍ଯ୍ୟାୟରେ ଗତ ଜୁନ୍ ମାସରେ କାର୍ଯ୍ୟ ଶେଷ ହୋଇନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏହାର ଲୋକାର୍ପଣ କରିଥିଲେ। ତେବେ ଇତିମଧ୍ୟରେ ଏଠାରେ 45 ଲକ୍ଷ ଟଙ୍କା ବିନିଯୋଗ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗତ କିଛି ଦିନ ତଳେ ସ୍ମାର୍ଟ ସ୍କୁଲଗୁଡ଼ିକ କିପରି ଚାଲିଛି ତାହା ଜଣାଇବା ପାଇଁ ସ୍କୁଲ ପରିଦର୍ଶନ କରି ରିପୋର୍ଟ ଦେବାକୁ ସମସ୍ତ ବିଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରିଣୀ ବିନୀତା ସେନାପତି। ତେଣୁ ଡିଇଓଙ୍କ ନିର୍ଦ୍ଦେଶ ପାଳନ କରି ଭଞ୍ଜନଗର ବିଇଓ ଏସ୍ ଧନଞ୍ଜୟ ନିଜ ଅଧୀନରେ ଥିବା ସମସ୍ତ ସ୍ମାର୍ଟ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡକାଇ ଏକ ବୈଠକ କରିଥିଲେ। ପରେ ସେ ନିଜେ ବିଦ୍ୟାଳୟ ପରିଦର୍ଶନ କରି ଅବ୍ୟବସ୍ଥା ସମ୍ପର୍କରେ ଚିଠି ମାଧ୍ୟମରେ ବିଡିଓଙ୍କୁ ଜଣାଇ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ସ୍ମାର୍ଟ ସ୍କୁଲ ନିର୍ମାଣ ପାଇଁ ଆସିଥିବା ସମସ୍ତ ଅନୁଦାନ ବିଡିଓଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଠିକାଦାରଙ୍କୁ କାମ ସାରିବାକୁ କହିବା ପରେ ସେ ଫଣ୍ଡରେ ଟଙ୍କା ନଥିବା କହି କାମ ସାରିନଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ। ତେଣୁ ଏନେଇ ବିଡିଓ ଶଶିଭୂଷଣ ମହାପାତ୍ର କହିଛନ୍ତି, ଭଞ୍ଜନଗର ବିଡିଓ ଭାବେ ସେ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଅନୁଦାନ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରାଯାଇ ସ୍ମାର୍ଟ ସ୍କୁଲ ନିର୍ମାଣ କରାଯାଇଥିଲା। ତେବେ ପୁରୁଣା ସ୍କୁଲର ଟିଣ ଛପର କଢ଼ାଯାଇ ସ୍ମାର୍ଟ ବିଦ୍ୟାଳୟ ନିର୍ମାଣ ହୋଇଥିବାରୁ 45 ଲକ୍ଷ ଟଙ୍କାର ଅନୁଦାନଠାରୁ ଅଧିକ ଆବଶ୍ୟକତା ପଡୁଛି। ସେଥିପାଇଁ ଜିଲ୍ଲାପାଳ ଓ ସରପଞ୍ଚଙ୍କ ସହ ଆଲୋଚନା କରାଯାଇ ଟଙ୍କା ମଞ୍ଜୁର ପରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ।
ବର୍ତ୍ତମାନ ମୁଁ କିଛି ଦିନ ହେଲା ଜଏନ୍ କରିଛି। First phase transformation school, second phase transformation school Bhanjanagar ମୋ ପିରିୟଡ଼ରେ ହେଇନାହିଁ। ଆଉ କ'ଣ ହେଇଛି, ଚିଠି ମୁଁ ପଢ଼ିଛି। ଚିଠି ପଢ଼ିଲା ପରେ ମୁଁ ବି ନିଜେ ଫିଲ୍ଡକୁ ଯାଇଥିଲି। ସେଠି ଯେଉଁ ମୋ ସ୍କୁଲକୁ ଟଙ୍କା ଦିଆଯାଇଥିଲା 45 ଲାଖ ଟଙ୍କା, ସେଠି ବହୁତ ଘର ଟିଣ ଘର ଥିଲା, ଟିଣ ଘରକୁ ଛାତ ପକାଇ କରାହେଇଛି। ତ 45 ଲାଖ ଟଙ୍କା ବୋଧହୁଏ ସେଇଟା ତାଙ୍କୁ ହେଇନାହିଁ, ସେଥିପାଇଁ କିଛି କାମ ବାକି ଥିବ। ମୁଁ ଦେଖିବି ପରବର୍ତ୍ତୀ କାଳରେ, ଯଦି ଟଙ୍କା ମୁଁ କଲେକ୍ଟରଙ୍କୁ ଲେଖିବି, ଟଙ୍କା ଦେବେ ବା ମୁଁ ପଞ୍ଚାୟତର ସରପଞ୍ଚକୁ କହିବି, ସେ ଟଙ୍କା ଦେଲେ ସେଇଟା ଯଦି କ'ଣ ଯାହା ବାକି ଥିବ ତାହା ସମ୍ପୂର୍ଣ୍ଣ କରାଯିବ। ଏତିକି କଥା କହିଲି। ଯେହେତୁ ମୋ ପିରିୟଡ଼ରେ କୌଣସି କାମ ନାହିଁ, ମୁଁ କିଛି ସେ ବିଷୟରେ ବିସ୍ତୃତ ଭାବେ ଜାଣିନାହିଁ। ବର୍ତ୍ତମାନ କିଛି ଦିନ ହେଲା ମୁଁ ଜଏନ୍ କରିଛି। First phase, second phase transformation school ମୋର ଅବଧି ଭିତରେ ନଥିଲା, ମୁଁ ନୂଆରେ ଜଏନ୍ କରିଛି। କ'ଣ ଅସୁବିଧା ସୁବିଧା ଅଛି, ବିସ୍ତୃତ ବିବରଣୀ ଜାଣିଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବି।
ତେବେ ସ୍କୁଲ ରୂପାନ୍ତରୀକରଣ ନାମରେ ଆସିଥିବା ଟଙ୍କାକୁ ଆତ୍ମସାତ କରାଯାଇଥିବା ସ୍ଥାନୀୟ ଜନସାଧାରଣମାନେ ଅଭିଯୋଗ କରିଛନ୍ତି।
ସ୍ଥାନୀୟ ବାସିନ୍ଦା ହିସାବରେ ଆଜ୍ଞା, ଗୋଟେ ଗୋଟେ କାମକୁ ତିନି ତିନି ଥର ଖାଲି ଚୂନ ଲଗେଇକିରି ବିଲ୍ ହେଇଛି ଫାର୍ଷ୍ଟ। ସେକେଣ୍ଡ ହେଉଛି, it is a nexus between the ପରିଚାଳନା ଯେଉଁ ଲୋକମାନେ କରିଛନ୍ତି ଦାୟିତ୍ୱ ନେଇକିରି, ଯେଉଁମାନେ ଉତ୍ତରାଧିକାରୀ, ଯେଉଁ ବିଡ଼ିଓ ହଉ, ବିଓ ହଉ, ଏମାନଙ୍କର ଦାୟିତ୍ୱରେ ଏମାନେ ଯେଉଁ ବିଲ୍ ସେମାନେ ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ କାମ କମ୍ପ୍ଲିଟ୍ ହେଇଛି ନା ନାହିଁ, ଆଉ ଆପଣ ତ ନିଜେ ଦେଖିଲେ, ଫଟୋ ସ୍ନାପ୍ ବି ନେଲେ, all the works are in incomplete position. ସେ ଲେଟ୍ରିନ୍ ବି ହେଇନି। ତ ଆମର ପ୍ରଥମ ହେଉଛି ପରିମଳ ସ୍ୱଚ୍ଛ ଯୋଜନା। ଆଜି ଗୋଟେ ପିଲାକୁ ଯଦି ପିସାବ ଲାଗିଲା, ସେ ପିସାବ ଏବେ କେଉଁଠି କରୁଥିବ? ବର୍ଣ୍ଣିଂରେ କ'ଣ ହେଉଛି, ସେ ଲୁଚା ଚୋରାରେ ବାହାରେ ହିଁ କରୁଛି। ତ ପିସାବଟା ତ କିଏ ରଖିପାରିବନି। ଝାଡ଼ା ଲାଗିଲା, ଝାଡ଼ା ଲାଗିଲା ହେଲେ ସେ ଏଇଦର ତ କେଉଁ କଣେ ବାଡ଼େ କରିଛି, ନହେଲେ ଘରେ ଯାଇଛି। That means is losing his time between the education period. ତ ଆମର ସ୍କୁଲ ଟାଇମ୍ ହେଉଛି 10ଟାରୁ 4ଟା। In between that period, if you feel like so that ମୋତେ ଲେଟ୍ରିନ୍ ଲାଗିଲାଣି, ତ ସେ ଲେଟ୍ରିନ୍ ଯଦି ଇନକମ୍ପ୍ଲିଟ୍ ଅଛି, either he is going outside. ତ ସେଇଠି କ'ଣ ହେଲା ନା ତା'ର ପଢ଼ିବାର ସମୟ ବି ଗଲା, ବୁଝିଲା ନାହିଁ? ତ ସବୁ ତ ଆପଣ ସ୍ନାପ୍ ନେଲେ। ଏବେ ଦେଖନ୍ତୁ, ଏଇଠି ଯେଉଁଟା ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ how the water is stagnant position. ତ ଏଇଟା ତ ହେଲ୍ଥ ହାଜାର୍ଡ଼ିୟସ୍ ପାଇଁ ପୁରା ଖରାପ। କାହିଁକି ଏଇଠି ପୋକ ଜୋକ ହେବ, ତାପରେ ପାଣିଟା ଜମିକି ରହିଲେ କ'ଣ ହେବ, ଏଇଠି ମଇଳା ଅସନା ହେଇକିରି ଲୋକଙ୍କର ଅସୁସ୍ଥ ବି ହେବ। ତ ଏ ମୁଖ୍ୟ ରାସ୍ତାରେ ଯଦି ପାଣି ଅଛି, କାର୍ଯ୍ୟ ସମ୍ପାଦନା ଆଜ୍ଞା ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ଏବେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କେ ଏସବୁ କରିଛନ୍ତି। ଆଉ ସେମାନଙ୍କର ତ ଆଗରୁ ହିଁ କ୍ରିମିନାଲ୍ ଆକ୍ଟିଭିଟିସ୍। ହଁ, ଆଉ ଲୋକମାନଙ୍କୁ ଡରା ଚମକା କରି କାମ କରେଇଛନ୍ତି। ଆଉ ତାଙ୍କ ପଛରେ ଆମର ମାନ୍ୟବର ବିଧାୟକ ବି ଅଛନ୍ତି, ଯେଉଁ ମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ଆଉ BDO ଅଛନ୍ତି, ସମସ୍ତେ ଯେତେ ହାୟର ଅଫିସର ଆପଣ ଦେଖିବେ ସମସ୍ତେ ଅଛନ୍ତି। ବର୍ତ୍ତମାନ ସେ ଯେଉଁ ବାଚସ୍ପତି ଅଛନ୍ତି, ତ ସେଇଟା ଦୁଃଖର ବିଷୟ। ସେ ଲୋକ ପ୍ରତିନିଧି ଲୋକଙ୍କର କ'ଣ ସାହାଯ୍ୟ କରିବେ, ଲୋକଙ୍କୁ ଆହୁରି ଅସୁବିଧାରେ ପକାଇବା ପାଇଁ ଅତି ବ୍ୟଗ୍ରରେ ସେ କାମ କରୁଛନ୍ତି।
ସାର୍।